ଆଗରୁ। ଦିନେ ଯଶୋଦା
ହେଲେ ଦଧି ନିଦ୍ରା ଯାଇଥିଲେ କରୁଣାନିଧି, ପଙ୍କଜ ନୟନ ଶିବନ ମାଳି, ଉଠି ମାତା ସଙ୍ଗେ କରନ୍ତି ଅଳି। ମାଏ ଗୋ ତୁ ମନ ରଖ, ନିଦ୍ରାରୁ ଉଠିଲି ଲାଗିଲା ଭୋକ। ଯଶୋଦା ଦେଖନ୍ତି ଆରେ କହ୍ନାଇ, ଦଧି ମନ୍ଥନରେ ଲାଗିଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ସକାଳର ଏବେ ରୋଷେଇବାସ ସବୁ ଶେଷ ହେଇଗଲାଣି ଆଉ ଛତୁ ଆଳୁ ଭଜା କରିଦେଇଛି। ତା ସାଙ୍ଗକୁ ଆମର ସୋୟାବିନ୍ ଆଳୁ ଟମାଟୋ ପକେଇ ସବୁ ତରକାରୀ କରିଦେଇଛି। ତ ଆଳୁ ଚକଡ଼ା ବି ହେଇଯାଇଛି ଚୁଟକୀ ପାଇଁ। ଏବେ ତାକୁ ରେଡ଼ି କରିକି ସ୍କୁଲ ଛାଡ଼ିଦେଲି। ଆଉ ସିଏ ତା ମନ ଦୁଃଖ ହେଇଯାଇଛି, କାହିଁକିନା ଏବେ ଜହ୍ନି ଓଷା ଚାଲିଛି। ପିଲାମାନେ ତ ପୂଜା କରିବେ। ନାକଚଣା ଗଛ ଜାଣିଥିବେ। ନାକଚଣା ଗଛ ଯେଉଁମାନେ ଜାଣିନାହାନ୍ତି, ଆଜି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରିବି। ତ ନାକଚଣା ଗଛ ଆଜି ପୋତିକି ତା ପାଇଁ ଗୋଟେ ଚଉରାଟେ ତିଆରି କରିଦେବି। ତ କେମିତି ତିଆରି କରିଛି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି, ଆଉ ତାର ରିଆକ୍ସନ୍ କ'ଣ ଆସିବ ଚୁଟକିର। ତ କଣ୍ଟିନ୍ୟୁ ସ୍କିପ୍ ନ କରି ଦେଖନ୍ତୁ। ଆଉ ଭିଡ଼ିଓର ବହୁତ ବହୁତ ଇଣ୍ଟରେଷ୍ଟିଂ ଅଛି। କ'ଣ ଭଲ ଲାଗିଲା, କ'ଣ ନ ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି କୁହନ୍ତୁ, ଯାହାଦ୍ୱାରା ମୁଁ ଟିକେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଭିଡ଼ିଓକୁ ରେଡ଼ି ଖାଇବା। ତ ଛତୁ ଭଜା, ସୋୟାବିନ୍ ମେଡ଼ି ଆଳୁ ତରକାରୀ ତ ରେଡ଼ି ହେଇଗଲାଣି। ଆମେ ଯିବା ଖାଇବା, ବହୁତ ଲେଟ୍ ହେଇଗଲାଣି। ଗୋଟେ ଥାଳିରେ କିଏ କିଏ ଖାଉଛ ଏମିତି, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଜି ସବୁ ହାଲିଆ, ତ ସେଥିପାଇଁ ଗୋଟେ କାରେ ହିଁ ସବୁ ଜିନିଷ ଆଣା ହେଇଯାଇଛି। ଏତେ ଜୋରସେ ମେଘ ଆସିଲାଣି, ଆଉ କହିବା କଥା ନୁହେଁ।
ଆଗରୁ ଫୋନ ପେ ଥିବ ଦେଇଦେବୁ ବୋଲେ 25 ଟଙ୍କା ଲାଭ।
ମିଶୋରୁ ପାର୍ସଲ୍ ଆସିଯାଇଛି ଆଉ ମୁଁ କ'ଣ ମଗେଇଛି ନିଜେ ବି ମୋର ମନେ ନାହିଁ, କାହିଁକିନା ମୁଁ ମୋବାଇଲ ରିସେଟ୍ ମାରିଦେଇଥିଲି ଆଉ ମୁଁ ଟୋଟାଲି ସବୁ ମିଶୋ ଉଡ଼ି ଯାଇଥିଲା। ତ କ'ଣ କରିବା, ଇନଷ୍ଟଲ୍ ମୁଁ କରିନି ଆଉ ମୁଁ ଜାଣିନି ବି କ'ଣ ମଗେଇଥିଲି। ଆଉ ମୁଁ ପଚାରିଲି ମୁଁ କ'ଣ ମଗେଇଛି, ନା ହଁ ଆସିଲା ପାର୍ସଲ୍। ଯିବା ଏବେ ଟିକେ ତାକୁ ଖୋଲିବା, ଦେଖିବା କ'ଣ ଆସିଛି। ଆଉ ପ୍ରଡ଼କ୍ଟ ବି ମୁଁ ଇନଷ୍ଟଲ୍ କରିଦେଇଛି ମିଶୋ, ପରେ ଦେଖିବା। ଟିଥ୍ ହ୍ୱାଇଟିଂ, ଦାନ୍ତ ସଫା କରିବାର, ଏଇଟା କୁଳି କରିବାକୁ। ଆଉ ଗୋଟେ ଟିଥ୍ ଫ୍ରେଶ୍, ଏଇଟା ବ୍ରସ୍ କରିବାକୁ। Thank your cash, ପେଟିଏମ୍ରେ ତ କଲେ 50 ଟଙ୍କା cash back. Thank you, thank you Meesho. ବହୁତ ବଢ଼ିଆ ପ୍ରଡ଼କ୍ଟ ଆସିଛି, କିନ୍ତୁ ଦେଖିବା ୟୁଜ୍ କଲା ପରେ ଧରା ପଡ଼ିବ ଏଇଟା କ'ଣ। ଫାଷ୍ଟ ଡେଟ୍, ବାପରେ, ଏଇଟା ଲେଖା ହେଇଛି 299 ଟଙ୍କା ଏକୁଟିଆ, ମାନେ ଗୋଟେ ଗୋଟେ ପାଉଡ଼ର 299 ଲେଖା ହେଇଛି। ଏଇଟା ବି 299, 300 300, 600 ଟଙ୍କାର। 600 ଟଙ୍କାର ପ୍ରଡ଼କ୍ଟ ପୁଣି ସବୁ 180 ଟଙ୍କାରେ। 180 ନୁହଁ, 128 ଟଙ୍କା। କିନ୍ତୁ 2 ଟଙ୍କା ଦେଲେନି, କହିଲେ ଚେଞ୍ଜ ନାହିଁ। ମୋର ସବୁବେଳେ ଲସ୍, 2 ଟଙ୍କା, 3 ଟଙ୍କା, ଟଙ୍କାଟେ। କିନ୍ତୁ ଟଙ୍କାଟେ 2 ଟଙ୍କା ନଥାଉଛି ତ ଆମେ ଧୀରେ ରହିଯାଉଛୁ। ବଢ଼ିଆ, ମାନେ ଟିଥ୍ ହ୍ୱାଇଟିଂ ଲଙ୍ଗ ଲାଷ୍ଟିଂ ଫ୍ରେଶ୍, ମାନେ କୁଳି କୁଳି କରିବା। ବଢ଼ିଆ ହେବ ରସ।
ଆଉ ବଢ଼ିଆଟା ବଢ଼ିଆ ମା, ଦାନ୍ତ ପୁରା କୁଲ କୁଲ ଲାଗୁଛି। ଆଉ ଏଥିରେ ଲବଙ୍ଗ ଫବଙ୍ଗ ଗୁଡ଼ାକ ପଡ଼ିଛି, ସବୁ ବଢ଼ିଆ ପ୍ରଡ଼କ୍ଟ। ଦାନ୍ତ ୟାକୁ ଘଷିଲେ ହିଁ ଧରା ପଡ଼ିବ, କିନ୍ତୁ ଏଇଟା ମାଉଥ୍ ଫ୍ରେଶଟା ଯେଉଁ ଆମେ ପ୍ରେସ୍ କଲା ପରେ ମାନେ ଦାନ୍ତ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି ଆଉ ପାଟିର ସ୍ମେଲ୍ ବି ରହିବନି। ତ ମୋତେ ଯାହା ଲାଗୁଛି ବହୁତ ଭଲ ଆସିଛି। Thank you Meesho. Feedback 5 ଆସିବ, କିନ୍ତୁ ୟୁଜ୍ କଲା ପରେ ହିଁ ମୁଁ ଫିଡ଼ବ୍ୟାକ୍ ଦେବି, ଆଗରୁ ମୁଁ ଦେବିନି। ବହୁତ ବଢ଼ିଆ ପ୍ରଡ଼କ୍ଟ ଆସିଛି। କପଡ଼ା ପତ୍ର ଗନ୍ଥା ସବୁ ଶୁଖା ହେଇଛି, ଦେଖିଲା ବେଳକୁ ଏତେ ଜୋରସେ ମେଘ ହେଲାଣି। ଏଇଟା ଆମର କଇଟା ଟିକେ ଲୁଣ ହଳଦୀ ଦେଇକି ତାକୁ ଶୁଖେଇଛି, କିନ୍ତୁ ଏତେ ଜୋରସେ ମେଘ ଆସିଲାଣି, କ'ଣ ହେବ? ଟିକେ ଆଚାର କରିବା ପାଇଁ ତାକୁ କରିଛି। ଆରେ ବାପରେ, ଆଇଲାଣି। ଆଉ 2 ଦିନ ହେଲା ପୁରା ଜୋର ଜାରିଆ ବର୍ଷାଟା ହେଉଥିଲା ଯେ ପୁରା କୌଣସି ଜିନିଷ ଶୁଖୁନି। କପଡ଼ା ପତ୍ର ଗନ୍ଥା ଗୁଡ଼ାକ ସବୁ ଶୁଖେଇଛି, କପଡ଼ା ଗୁଡ଼ାକ ଶୁଖେଇଛି, ଦେଖିଲା ବେଳକୁ ଆଉ ଥରେ ପୁଣି ମେଘ ହେଲାଣି। ଆଜି ହବ ଆଉ ଜୋର ଜାରିଆଟେ ଧରା ପଡ଼ିଲାଣି। ମେଘ କେତେ ଜୋରସେ ହେଲାଣି। ଯିବା ଗୋଟେ ଦେବା କପଡ଼ା ପତ୍ର। ଘରର କୌଣସି କାମ ବି ସରୁନି, ହାଲିଆ ଲାଗିଲାଣି ପୁଣି। ବାଡ଼ିରୁ ମୁଁ କାଦ ଆଣିଦେଇଛି ଆଉ ଗୋଟେ ଅଭଡ଼ା ହାଣ୍ଡିଟେ ନେଇଛି। ଗୋଟେ ପଟା ଉପରେ ଚୁଟକି ମାମା ପାଇଁ ଆମର ଚଉରା କରିଦେଇଛି। ଦୁଇ ଜଣ ଯାକ ଗୁଗୁର ଚୁଟକିର ଖାଲି ଚଉରା କରିଦେବା ପାଇଁ କାନ୍ଦିଲେ। ସେଥିପାଇଁ ମୁଁ କହିଲି, ମୁଁ ପିଲାମାନଙ୍କ ପାଇଁ ଟିକେ ମୁଁ ଚଉରାଟେ ବନେଇଦେବି। ମୁଁ ଫାଷ୍ଟ ପଟାଟା ଟିକେ ଭଲ ଭାବରେ ଧୋଇଦେଲି, ତାପରେ ତାକୁ ଚକା ଚକା କରିକି ମୁଁ ଚଉରାଟେ ତିଆରି କରୁଛି। କେମିତି ତିଆରି କରୁଛି ଆପଣମାନେ ଦେଖିଲେ ଜାଣିପାରିବେ, ଆଉ କେମିତି ଲାଗୁଛି ବି କମେଣ୍ଟ କରିକି କହିବେ। ଚାଲ ଦେଖିବା, ଚାଲ। ଚଉରା ଚଉରା ତମ ପାଇଁ କରାହେଇଯାଇଛି। ଚାଲ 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 ଚାଲ। ଗୋଡ଼ ଗୋଡ଼ ଚଢେଇଛି ୟାର ଗୋଟେ। ଚାଲ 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 ଚାଲ। ଏଇଠି ହେଲା। ଏବେ ରୁହ, ଦୀପ ଲଗେଇବା। ରୁହ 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 ରୁହ, ଭାଙ୍ଗିବ, ଭାଙ୍ଗିଯିବ। ଏଇଠି ନାଇଁ, ଏଇଠି ନାଇଁ, ପବନ ହଉଛି। ଘରକୁ ନେଇଯିବା ଦିଦି। ପବନ ଟିକେ ବାଡଉଛି, କୋହଲା ପବନଟା।
ଦୀପଟା ପୁରା ସଞ୍ଜଟା କାଟିଦେ ଜୋରିକି। ଜୋରି କାଟିଦେ, ଦୀପ ଲିଭିବନି। ଚ ଚୁଡ଼ା ଆଣିବାର କିଣିକି।
ଦିଅ ଦିଅ, ପଇସା ଦିଅ।
ଚୁଡ଼ା ଧୂପ କାଠି ଦିଟା ଆଣ।
ଧୂପକାଠି ଅଛି, ଧୂପକାଠି କାଟି ଦେଇଛି।
ଆଉ ବହି, ବାଲୁକା ପୂଜା ବହି କାଇଁ?
ଆମର ହୁଳୁ ହୁଳୁ କରିଦେ ମାନେ। ଜହ୍ନି ଓଷା ରେଡି।
ତାପରେ ଗୋଟେ କଣ ଆଜି
ହେଲେ ଦଧି ନିଦ୍ରା ଯାଇଥିଲେ କରୁଣା ନିଧି, ପଙ୍କଜ ନୟନ ଶିବନ ମାଳି, ଉଠି ମାତା ସଙ୍ଗେ କରନ୍ତି ଅଳି। ମାଏ ଗୋ ତୁ ଦଣ୍ଡ ମନ ରଖ, ନିଦ୍ରାରୁ ଉଠିଲି ଲାଗିଲା ଭୋକ, ଯଶୋଦା ଦେଖ ଆରେ କହ୍ନାଇ, ଦଧି ମନ୍ଥନରେ ଲାଗିଛି ମୁହିଁ, ଦଣ୍ଡେ ରହିବାକୁ ନକର
ଅଳି କଣ?
ନକର ଗୋଳ କରିବି କୋଳ।
କୃଷ୍ଣ ବୋଲନ୍ତି କଣ?
ମାତା ମୁଖ ଚାହିଁ
ଆଉ ତୋ ମୁଖକୁ ଚାହିଁବି ନାହିଁ। ସେବେ କଣ ଯେବେ ମାଇଲେ ଝୁମୁକା ଛାଟ।
ମନ ପଡୁନି ଆଉ।
ନାହିଁ ମୋ ଜନନୀ ମୁହଁ।
ଏ ନା, ଏବେ ଚୁଡ଼ା ଭୋଗ ପୂଜା କରିଦଉଛ କି? ଆଁ?
ସିଏ ଝୋଟି ଦେଇ ଦଉଛି ଏକ ପଟିଆ। ଗାଲ ଗୀତ ଗାଉନ ଲୋ। ଆ ନାଇଁ, ଜଗନ୍ନାଥଙ୍କର ଗୀତ ଗାଉନ, ଜଗନ୍ନାଥଙ୍କର ଭଜନ ଗାଉନ। ଆଗେ ଆଗେ ବଳିଆ ଗାଉନ, ଆଗେ ଆଗେ ବଳିଆ ଗାଅ, ହାତ ଯୋଡ଼ିକି ଚକାଉଣ୍ଡି ପକା। ଏ ଚକାଉଣ୍ଡି ପକା ଝିଅ।
ଆଗେ ବଳିଆ ବୋଲେ।
ଝିଅ, ଆଗେ ଆଗେ ବଳି କ, ପଛେ ପଛେ କାଳି।
ମଝିରେ ହଳଦୀ ମୁଇଁ, ଦାଣ୍ଡ ଦିଏ ଡାହୁକ ଦାଣ୍ଡ
ଭକତ ରଥ ଗଡ଼େ ଘାଇଁ ଘାଇଁ, ମନେ ମନେ ଖୋଜେ ଜଗା ଏଣେ ତେଣେ ଚାହିଁ, ଆସିଛି କି ପୁରୀ ବୁଲି ଗୋପ ରାଧା ମାଇ, ମନ ଭାଙ୍ଗି ଯାଏ ତାକୁ ନ ପାଇ। ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ, ଦାଣ୍ଡ ସାରେ ଡାଉକ ଦାଣ୍ଡ ସାରା ଭକତ ରଥ ଗଡ଼େ ଘାଇଁ ଘାଇଁ। ହେଲା।
ଜହ୍ନି ଓଷା ଗୀତ ବୋଲିଲେ ଆୟୁ ହରିଯାଏ।
ନାଇଁ, ଜହ୍ନି ଓଷା ଗୀତ ଆଉ ୟୁଟ୍ୟୁବରୁ କରନା। ଜହ୍ନିଲୋ ଜହ୍ନି ଜହ୍ନି ଆଞ୍ଜୁଳି, ନୀତି ପୂଜା କଲି ତିନି ଆଞ୍ଜୁଳି, ମୋରି ବୋଉଲ ମୋ କୋଳେ ବସେ, ନାତୁଣୀ ବୋଉଲ ଭାତ ପରସେ, କଟେ ଯାଇଲୋ ବାଟେ ବସେ, ମଝି ପିଢ଼ାଟାକୁ ମାଡ଼ି ବସେ, ତୁଳସୀ ମୂଳେ ଲୋ ଦେଲି ଜାଗର, ତୁଳସୀ ବୋଇଲେ ମାଗ ମର, କାନକୁ ସୁନାଲୋ ପେଡ଼ିକି କନା, 12 ବରଷର ଧାନ ପୁରୁଣା, କାଖେ ପୁଅଲୋ ପଣତେ ସୁଅ, ଯୁଗତି ଯାଏଁ ଅୟ ହୁଅ, ମରିଗଲେ ବୈକୁଣ୍ଠକୁ ଯାଅ। ଓଷାଟି ଏହି ଆଣରେ ନନା ଭାର ଲମ୍ବାଇ, ଆଜି ହୋଇଥିବ ମଙ୍ଗଳବାର, ଓଷା ପୂଜିବାକୁ ସରଦା ମୋର, ପୂଜାଟି ଲୋକ କଣ କରିବି ନାହିଁ।
ଏଇ ପୂଜାଟି ଲୋ କରିବି ନାତୁଣୀ ପୂଜାକୁ ଯିବି ନାହିଁ।
ନାହିଁ। ଏ ଭୋଗ ଦେଖା ଦେଖ, ଭୋଗ କୁଆଡ଼େ ନେଇକିରି ପକେଇଲାଣି। ହେଇଗଲା। ଆଉ କି ଗୀତ? ଏ ଚକାଉଣ୍ଡି ପକଉନୁ ଝିଅ, ନହେଲେ ମହାପ୍ରଭୁ ଶୁଣିବେନି। ଫୁଲୁଛି ଆଉଛି, କ୍ଲିୟର ଭାବରେ କହୁଛି, ଫୁଲିବ ଚଣା ପୁରା ପୁରା ଚଣାଟା ଖାଲି କହୁଛି ଖନି ଖନି।
ଦୀପ ତାତିଯିବ ହାତ।
ମୁଣ୍ଡିଆ ମାରା, ମୁଣ୍ଡିଆ ମାରା। ହେଲା ପୁଅ, କଣ ମୁଣ୍ଡିଆ ମାରୁଛ ଚୁଟିକି? ଏ ଗୁଗୁ, କଣ ମୁଣ୍ଡିଆ ମାରୁଛ ମହାପ୍ରଭୁ? ଆଁ, କଣ ମୁଣ୍ଡିଆ ମାରୁଛ? ପାଠ ଦିଅ। ଆଉ ଆଁ, ଇଏ ବାପା, ଭାଇଟେ ଦିଅ। ଚୁଟିକି କଣ ମାଗୁଥିଲ? ଭଲ ପାଠ ପଢି। ଭାଇଟେ ଦିଅ କି ହେଲା, ତମମାନଙ୍କୁ ସବୁ ବତେଇ ଦେଇଛି। ହଁ, ସେଇଥିରେ ଆଜି ପତ୍ର ତୋଳା ହେଇନି, ରାତି ହେଲାଣି। ହଉ, ପୂଜା କରିଦେ ସିନି ଏକା ପେପର ଇଏ ପୂଜା କରିଦବ ଆମର କ୍ୟାଲେଣ୍ଡର। ହଁ, ହେଲା ହେଲା। ଏଟା କୁମ୍ଭ ଧୀରେ ନଡ଼ିଆଟା ଗୁଗୁ, ଗୁଗୁ ପୂଜା କରିବ। ଚୁଟିକି ମାମା, ତୁ ପକେଇଦେବୁ, ଛୋଟ ପିଲାଟା ତୁ। ହଁ, ସିଏ ଲୋକ କହୁଛି ପୂଜା କରିଦେବି। ହଉ, ପୂଜା କର, ପୂଜା କର। ହଁ, ସେଟା ପାଣି ଛାଡ଼ ସେପଟକୁ ପୂଜା।
ପୂଜା ଆଉଛି ତାହେଲେ। ହାତ ଗୁଡେ ଦେଖି।
ହଉ ହଉ, ହେଲା ହେଲା, ପାଣି ଛାଡ଼ିଦେ, ପାଣି ଛାଡ଼ିଦେ। ହୁଳୁହୁଳା ପକା। ହଁ, ହୁଳୁହୁଳା ପକା, ହୁଳୁହୁଳା ପକା। ଆଉ ଗୋଟେ ଥର, ଆଉ ଗୋଟେ ଥର। ହେଇଗଲା। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର ଦିଅ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର ଦିଅ। ହେଇଗଲା ଜହ୍ନି ଓଷା ସମ୍ପୂର୍ଣ୍ଣ। ମୁଣ୍ଡିଆ ମାରି ପଳେଇ ଆସ। ସମ୍ପୂର୍ଣ୍ଣ ହେଇଗଲା। ଭୋଗ କାହାକୁ ବାଣ୍ଟିବ? ଭୋଗ ବାଣ୍ଟ, ଭୋଗ ବାଣ୍ଟ, ଭୋଗ ବାଣ୍ଟ।
ଆରତି ଥାଳିଟା ଆରତି ନେବ ବୁଲିବାକୁ।
ଆଳତି ଧୂପକାଠି ବୁଲେଇ ପାରିବେନି ପିଲାମାନେ, ହଁ, ହାତ ପଡ଼ିବ। ନାଇଁଲୋ ଝିଅ, ପିଲା
ହେଲା।
ଦେଖ। ହଁ, ହେଲା।
ଆକ୍ଚୁଆଲି ନାଇଁ ତ ପ୍ରଥମେ ଯାଇନା ଅପଡେଟ୍ କରିବା କହିଲେ।
ଏ ଆଳତି କର, ଆଳତି କର।
ଆଳତି କର, ଆଳତି କର।
ଏ ଝିଅ, ଚୁଡ଼ା ପଡ଼ିବ।
ପୁଅ ଆଳତି କରେ, ପୁଅ ଭୋଗ ବାଣ୍ଟେ। ମୁଁ କରିବି ଛୁଆ ଭୋଗ ବାଣ୍ଟେ ଟିକେ ଭୋଗ ଦେଖିକି।
ହେଲା, କୁଆଡ଼େ ନବ ତମେ? ହେଲା, ଆଳତି କୁଆଡ଼େ ନବ? ସେ ହାତ ନା।
ଆକ୍ଚୁଆଲି କହିଲେ।
ଆଳତି କରିବ ନେଇଗଲେ।
ଲମ୍ବା ଲାଇନ।
ଆଳତି ପଇସା, ଆଳତି ପଇସା, ଏ ବଇଛି ଦିଅ। ଆଳତି ପଇସା କେତେ ଟଙ୍କା ମିଳିଲା? ଆଳତି ପଇସା ଛାଡ଼େ। ଆଉ ଚୁଟିକି ଝିଅ ଲୋ, ଆଳତି ପଇସା କେତେ ଟଙ୍କା ମିଳିଲା? 2 ଟଙ୍କା। କ'ଣ କଲ? 2 ଟଙ୍କା, 2 ଟଙ୍କା ମିଳିଥିଲା ଆଳତି କରିକି, ସେଇଥିରେ ମାମା ମିଚର ଆଣିକି ଖିଆ ହେଇଗଲା। ତୋର ଖିଆ ସରିଗଲାଣି କୁକୁ? ସରିଲା, ପାଟି ପୋଛା ହେଇଗଲା। ତୋର ଚାଲିଛି ନାଇଁ? ଭଲ ଆଉ ରଖିବା କଥା ନା। ତମେ ପୂଜା କରିଦେଲ, ଇଆଡ଼େ ଆଣି ମାମା ମିଚର ଖାଇଦେଲ। ମହାପ୍ରଭୁ ନାଁରେ ଭ୍ରଷ୍ଟ କାମ। ଆମେ ଭଉଣୀ ଭାଇ।
ନାଇଁ।
ଦୁଇ କାଠ ଖାଇଗଲା ଉଇ, ତିନି
ହବ ନାଇଁ।
ତିନି ବଜାର ପିଲେ ଗିନି।
ଢାକିନା
ତିନି, ଚାରି ନଈ ହବ ପାରି, ପାଞ୍ଚ ଖାଇ ସାରି ଆସେ, ଛଅ ଛତା ବାଡ଼ି ଧ, ସାତ ସକାଳୁ ସକାଳୁ ଉଠ।
ରାତିର ଖାଇବା ରେଡ଼ି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।